ନମସ୍କାର। ଆଜି ହେଉଛି ପଖାଳ ଦିବସ। ସେହି ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ନ୍ୟୁଜ୍ ଆଡା ଓଡ଼ିଶା ପରିବାର ତରଫରୁ ମଧ୍ୟ ଆପଣଙ୍କୁ ପଖାଳ ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଜାଣିବା ପଖାଳ, ଯାହାକି ଓଡ଼ିଆ ଖାଦ୍ୟ ପରମ୍ପରାର ଏକ ଅନନ୍ୟ ପ୍ରତୀକ, ତାର ଇତିହାସ ଓ ପରମ୍ପରା ବିଷୟରେ। ଆମ ଓଡ଼ିଆ ଜାତିର ମଉଡ଼ମଣି ତଥା ବିଶ୍ୱ ଦେବତା ଖାଦ୍ୟପ୍ରିୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସଂସ୍କୃତିରେ ମଧ୍ୟ ପଖାଳ ଭୋଗର ପରମ୍ପରା ରହିଛି। ଏହାପରେ ଅନେକ ପ୍ରାଚୀନ ଓଡ଼ିଆ ଗ୍ରନ୍ଥରେ ମଧ୍ୟ ପଖାଳ ସମ୍ପର୍କରେ ସୂଚନା ରହିଛି। ତେଣୁ ପଖାଳର ଇତିହାସ ଖୁବ୍ ପୁରୁଣା। ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଦେବି। 1520 ମସିହାରୁ 1530 ମସିହା ମଧ୍ୟରେ ବିଶିଷ୍ଟ ଓଡ଼ିଆ କବି ଅର୍ଜୁନ ଦାସଙ୍କର କଳ୍ପଲତା ପୁସ୍ତକରେ ମଧ୍ୟ ପଖାଳ ସମ୍ପର୍କରେ ଉଲ୍ଲେଖ ରହିଛି। ସେହିଭଳି ଆମେ ଯଦି ଓଡ଼ିଆ ଖାଦ୍ୟ ପରମ୍ପରା ଉପରେ ଦୃଷ୍ଟି ପକାଇବା, ତେବେ ଆମେ ସମସ୍ତେ ଜାଣିଛେ ଯେ ସେ ଚାଷୀ ଭାଇଟିଏ ହେଉ କିମ୍ବା ଉଚ୍ଚଶିକ୍ଷିତ ଏବଂ ଉଚ୍ଚ ପଦବୀରେ ଥିବା ବ୍ୟକ୍ତି, ସମସ୍ତଙ୍କ ଖାଦ୍ୟରେ ପଖାଳ ନିହାତି ସ୍ଥାନ ପାଇଛି। ଆଜି ପଖାଳ କେବଳ ଓଡ଼ିଶା ଭିତରେ ସୀମିତ ହୋଇ ରହିନାହିଁ, ଏହା ଆଜି ସାରା ବିଶ୍ୱରେ ପହଞ୍ଚି ପାରିଛି। ଆଜିର ଏହି ପଖାଳ ଦିବସରେ ମଧ୍ୟ ବିଶ୍ୱର ଅନେକ ସ୍ଥାନରେ ପାଳନ ହେଉଛି ପଖାଳ ଦିବସ। ପଖାଳ ଖାଇବାର ମଜା ଟିକେ ନିଆରା। ପଖାଳ ଭାତ ସହ ଦହି ଟିକେ ମିଶିଲେ ତାର ସୁଆଦ ଆହୁରି ବଢ଼ିଯାଏ। କେହି କେହି ଲେମ୍ବୁ ରସ ମଧ୍ୟ ପଖାଳରେ ପକାଇଥାନ୍ତି, ପୁଣି ଆଉ କେହି ଏହାକୁ ଛୁଙ୍କ ମଧ୍ୟ ଦେଇଥାନ୍ତି। ତେଣୁ ଅନେକ ରୂପରେ ପଖାଳ ଆମ ଓଡ଼ିଆଙ୍କ ହାଣ୍ଡିଶାଳରୁ ଖାଇବା ସ୍ଥାନକୁ ଆସିଥାଏ। ଖାଲି ସେତିକି ନୁହେଁ, ପଖାଳ ସହ ଆଳୁ ଚଟଣି, ବଡ଼ିଚୁରା, ଶାଗ ଭଜାକୁ ଛତୁ ପତ୍ର ପୋଡ଼ା, କି ସ୍ୱାଦ! ଆପଣମାନେ ସମସ୍ତଙ୍କର ଏଭଳି ସ୍ୱାଦ ନିହାତି ମନେ ଥିବ। ଆଉ ଯେଉଁମାନେ ଆମିଷାଶୀ, ସେମାନଙ୍କ ପାଇଁ ଶୁଖୁଆ ପୋଡ଼ା, ମାଛ ଭଜା ଆଉ ଚୁଙ୍ଗୁଡ଼ି ଛେଚା, ଏମିତି ଅନେକ ଖାଦ୍ୟ ମଧ୍ୟ ପଖାଳ ସହ ଯୋଡ଼ି ହୋଇ ରହିଛି। ପ୍ରାୟ ପ୍ରତ୍ୟେକ ଓଡ଼ିଆଙ୍କ ଜୀବନର ଶୈଶବଠାରୁ ବୃଦ୍ଧ ଅବସ୍ଥା ଯାଏଁ ପଖାଳର ମଧୁର ସ୍ମୃତି ଯୋଡ଼ି ହୋଇ ରହିଛି। ଆଜି ପଖାଳର ସ୍ୱାଦ ଦେଶ ବିଦେଶରେ ପହଞ୍ଚି ସାରିଛି। ବିଶେଷ କରି ଖରାଦିନେ ପ୍ରାୟ ପ୍ରତ୍ୟେକ ହୋଟେଲ ଆଉ ରେଷ୍ଟୁରାଣ୍ଟରେ ପଖାଳ ପାଲଟିଛି ମୁଖ୍ୟ ଖାଦ୍ୟ। ଓଡ଼ିଶାର ସବୁ ସ୍ଥାନରେ ଆପଣ ପଖାଳ ନିହାତି ପାଇବେ, ସେ ଫାଇଭ୍ ଷ୍ଟାର ହୋଟେଲ ହେଉ କିମ୍ବା ଢାବା କି ଚାଳିଆ ହୋଟେଲ। ଆଉ ସବୁଠାରୁ ବଡ଼ କଥା ହେଲା, ଆମ ରାଜ୍ୟକୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ଏବେ ଦେଖିବାକୁ ମିଳୁଛି କି ସେଇ ଦେଶୀ ବିଦେଶୀ ପର୍ଯ୍ୟଟକ ମଧ୍ୟ ପଖାଳ ଖାଇବାକୁ ପସନ୍ଦ କରୁଛନ୍ତି। 2011 ମସିହାରୁ ପଖାଳ ଦିବସ ପାଳିତ ହୋଇ ଆସୁଛି ମାର୍ଚ୍ଚ ମାସ 20 ତାରିଖ ଦିନ। ଆଉ ଏହି ଦିନ ଦେଶ ବିଦେଶରେ ଥିବା ପ୍ରାୟ ପ୍ରତ୍ୟେକ ଓଡ଼ିଆ ଏହି ଦିବସକୁ ପାଳନ କରୁଛନ୍ତି। ପଖାଳର ସମରୂପ ଖାଦ୍ୟ ମଧ୍ୟ ଭାରତର ଅନେକ ରାଜ୍ୟରେ ରହିଛି। ଯେମିତିକି ଛତିଶଗଡ଼ରେ ରହିଛି ବୋରେ ଭାତ, ଝାଡ଼ଖଣ୍ଡରେ ରହିଛି ପାନି ଭାତ, ଗୁଜୁରାଟରେ ମଧ୍ୟ ରହିଛି ଘେସ୍ ଭାତ, ତାମିଲନାଡ଼ୁରେ ପାଝେଡୁ ସାଧମ, ଆନ୍ଧ୍ରପ୍ରଦେଶରେ ସାଦି ଆନମ, ପଶ୍ଚିମବଙ୍ଗରେ ପନ୍ତା ଭାତ, ଆସାମରେ ରହିଛି ପୋଇତା ଭାତ ଏବଂ କେରଳରେ ରହିଛି କେଝମ କାଞ୍ଜି। ଦର୍ଶକ ବନ୍ଧୁ, ପଖାଳର ଅନେକ ରୂପ ଭାରତର ଅନେକ ରାଜ୍ୟରେ ରହିଛି, କିନ୍ତୁ ପଖାଳ ହେଉଛି ଓଡ଼ିଆମାନଙ୍କର ଏକ ପ୍ରତୀକ, ଓଡ଼ିଆ ଖାଦ୍ୟ ପରମ୍ପରାର ଏକ ପ୍ରତୀକ। କାରଣ ପଖାଳ ହେଉଛି ଆମ ସମସ୍ତଙ୍କର ଏକ ପରିଚୟ ମଧ୍ୟ ପାଲଟିଛି ଖାଦ୍ୟ ପରମ୍ପରାରେ। ଦର୍ଶକ ବନ୍ଧୁ, ଆଜି ହେଉଛି ପଖାଳ ଦିବସ। ମୁଁ ନିହାତି ଆଶା କରିବି ଆପଣମାନେ ସମସ୍ତେ ଆଜି ପଖାଳ ଖାଇବେ, ପଖାଳ ଦିବସକୁ ପାଳିବେ ଏବଂ ସେଥିପାଇଁ ପଖାଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ଆଶା କରିବି ଓଡ଼ିଶାର ଖାଦ୍ୟ ଏମିତି ଦେଶ ବିଦେଶରେ ଲୋକପ୍ରିୟତା ହାସଲ କରୁ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶାକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।